ସୀମାନ୍ତ ମହାବିଦ୍ୟାଳୟର 45ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ଓଡ଼ିଶାର ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆରେ ଅବସ୍ଥିତ ସୀମାନ୍ତ ମହାବିଦ୍ୟାଳୟ। ଏହା ଆଜିକୁ 45 ବର୍ଷ ତଳୁ ଅଗଷ୍ଟ ମାସ 13 ତାରିଖରେ ଗଢ଼ି ଉଠିଥିଲା। ସେଦିନକୁ ମନେ ରଖିବାକୁ ଯାଇ ଅଗଷ୍ଟ 13 ତାରିଖକୁ ସ୍ୱର୍ଣ୍ଣକ୍ଷେତ୍ର ଦିବସ ରୂପେ ପାଳନ କରାଯାଉଛି। 13/8/2024 ସ୍ଥାନୀୟ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର 45ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୋତ କୁମାରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ ଶିକ୍ଷାବିତ୍ ତଥା ଅନୁଷ୍ଠାନର ପ୍ରଥମ ସରକାରୀ ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିବା ଶ୍ରୀଯୁକ୍ତ ଶିରୀଷ ଚନ୍ଦ୍ର କର, ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷା ତଥା ପରିଚାଳନା କମିଟି ସଭାପତି ଡକ୍ଟର ଅଞ୍ଜଳି ଦାସ, ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ, କାର୍ଯ୍ୟକ୍ରମର ସଂଯୋଜକ ତଥା ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ ପଟ୍ଟନାୟକ, ସହ ପ୍ରଶାସନିକ ଅଧିକାରୀ ଡକ୍ଟର ଅଶୋକ ଶର୍ମା, କର୍ମଚାରୀ ସମିତିର ଉପସଭାପତି ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ ମଞ୍ଚାସୀନ ଥିଲେ। ଅଧ୍ୟାପିକା ପ୍ରାଚୀ ପ୍ରଭା ପଢ଼ିଆରୀ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିବା ବେଳେ ଶ୍ରୀଯୁକ୍ତ ସଞ୍ଜୀବ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ ଓ ଡକ୍ଟର ଅଶୋକ ଶର୍ମା ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟକ୍ଷ ପ୍ରଦ୍ୟୋତ କୁମାର ତାଙ୍କ ଅଭିଭାଷଣରେ ଏହି ମହାବିଦ୍ୟାଳୟରୁ ଅଧ୍ୟାପନା ଜୀବନ ଆରମ୍ଭ ହୋଇ ମହାବିଦ୍ୟାଳୟରୁ ସରିବାକୁ ଯାଉଛି, ତାହା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କର 45 ବର୍ଷ ତଳର ଶୂନ୍ୟ ପାଣ୍ଠିକୁ ପୂର୍ଣ୍ଣ ପାଣ୍ଠିରେ ପରିଣତ କରିବା ପାଇଁ ତତ୍କାଳୀନ ପ୍ରତିଷ୍ଠାତା ସଦସ୍ୟମାନେ କିପରି ଦ୍ୱାର ଦ୍ୱାର ବୁଲି ଭିକ ମାଗିଥିଲେ, ତାହା ବର୍ଣ୍ଣନା କଲାବେଳେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଶ୍ରୀଯୁକ୍ତ କର ଏଠାରେ ସ୍ନାତକୋତ୍ତର ଶ୍ରେଣୀ ଖୋଲିବାକୁ ବିଧାୟକ, ପରିଚାଳନା ଅଧ୍ୟକ୍ଷ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଦିନେଶ ଷଡ଼ଙ୍ଗୀ ନିଜ ଅଭିଭାଷଣରେ ସୀମାନ୍ତ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟର ବର୍ଣ୍ଣନା କରିବା ସହ ଏହାକୁ ଆହୁରି ଆଗକୁ ନେବା ପାଇଁ ଆହ୍ୱାନ କରିଥିଲେ। 2023-24 ଶିକ୍ଷା ବର୍ଷରେ ବିଭିନ୍ନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବିଜ୍ଞାନର ଛାତ୍ରୀ ଶୁଭଶ୍ରୀ ଦଣ୍ଡପାଟ, କଳା ବିଭାଗର ଛାତ୍ରୀ ଲିଜା ପୁଟି, ବାଣିଜ୍ୟ ବିଭାଗର ଛାତ୍ରୀ ମନୀଷା କୈବର୍ତ୍ତ ଓ ନେତୃତ୍ୱ ବିଭାଗର ଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ପାଇଁ ଅତିଥିମାନେ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ମହାବିଦ୍ୟାଳୟରେ ଦୀର୍ଘ ଦିନ ସେବା କରି ସେବାନିବୃତ୍ତ ହୋଇଥିବା ଅଧ୍ୟକ୍ଷ ନରେନ୍ଦ୍ର ମୋହନ ପଣ୍ଡା, ପ୍ରାଧ୍ୟାପକ ଦିଲୀପ କୁମାର ସାହୁ, ପ୍ରାଧ୍ୟାପକ ଦିଲୀପ କୁମାର ସାହୁ, ମୁଖ୍ୟ କିରାଣୀ ସୁଧୀର ମହାନ୍ତ, ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ, କର୍ମଚାରୀ ମୃତ୍ୟୁଞ୍ଜୟ ମହାନ୍ତ, କଲେଜ କ୍ୟାଣ୍ଟିନ୍ ପରିଚାଳକ ସତ୍ୟ କିଙ୍କର ସାହୁଙ୍କୁ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟ ତରଫରୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶ୍ରୀଯୁକ୍ତ ଶିଶିର କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ର ଛାତ୍ରୀ ଓ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମଟିକୁ ସଫଳ କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିଲେ। ମୟୂରଭଞ୍ଜ ସାରସକଣାରୁ ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।